ମଣ୍ଡିରେ ଧାନ କ୍ରୟ ଅନିୟମିତତା ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଖବରଦାତା ସମ୍ମିଳନୀ। ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଧାନ କ୍ରୟର ବ୍ୟାପକ ଅନିୟମିତତା ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜର କଷ୍ଟ ଉପାର୍ଜିତ ଧାନ ଅମଳକୁ ବିକି ନିଜର ଧାର କରଜ ମେଣ୍ଟାଇବା, ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଧାନ ମଣ୍ଡିରେ ଧାନ ବିକିବା ପାଇଁ ଯାଉଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାନ ମଣ୍ଡିରେ ଧାନର ବହୁ ପରିମାଣରେ କଟନୀ ଛଟନୀ ଧୁମଧାମରେ ଚାଲିଛି, ଯାହାଫଳରେ ଚାଷୀ ତାର ଉଚିତ ପ୍ରାପ୍ୟ ପାଇପାରୁନାହିଁ। ଧାନ ମଣ୍ଡିରେ ଚିରାଫଟା ଅଖା ଦେଉଛନ୍ତି, ଯେଉଁଥିରେ ଧାନ ରଖିବା କଷ୍ଟକର। ଧାନ ମଣ୍ଡିରେ ଚାଷୀମାନଙ୍କ ପାଇଁ ପାଣି ଓ ଆଶ୍ରୟସ୍ଥଳ ନାହିଁ। ଶୀତ କାକରରେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଧାନ ମଣ୍ଡିର ସୁଧାର ଏବଂ କଟନୀ ଛଟନୀ ପ୍ରତି କିଛି ପଦକ୍ଷେପ ନ ନେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଖବରଦାତା ସମ୍ମିଳନୀରେ ମୟୂରଭଞ୍ଜ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ସନାତନ ମୁଣ୍ଡା ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ଖବରଦାତା ସମ୍ମିଳନୀରେ ଜିଲ୍ଲା ସମ୍ପାଦକ ଶେଖ ଅବଦୁଲ୍ଲା ମାନାନା, ରାଜ୍ୟ ପ୍ରବକ୍ତା ସୁନୀଲ ମାଝୀ, ବରିଷ୍ଠ ଝାମୁମ ନେତା ସାଲୁସ କିସ୍କୁ, ମନୋଜ ବାରିକ, ରାମଚନ୍ଦ୍ର ଭଦ୍ରା, କୁଦରାଇ ହାଂସଦା, ଉଦୟନାଥ ମାଝୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜଣାଇଦେବାକୁ ଚାହେଁ, ଏ ଯେ ଚାଷୀମାନଙ୍କୁ ଯେଉଁ ହଇରାଣ ହରକତ କରାହେଉଛି, ସେଟା ବନ୍ଦ କରାଯାଉ। ଆମ ନଲେଜରେ ପ୍ରତ୍ୟେକ କୁଇଣ୍ଟାଲରେ 10 କିଲୋ କଟନୀ ଛଟନୀ କରାହେଉଛି। ଭଲ ଧାନ, ଖରାପ ଧାନ, ଡାଷ୍ଟ ଇତ୍ୟାଦି ଏଟା ବନ୍ଦ କରାଯାଉ। ଚାଷୀମାନଙ୍କୁ କୁହାହେଲା ତୁମେ ଧାନ ସଂଗ୍ରହ କର, ଏମାନେ ପ୍ଲାଷ୍ଟିକରେ ଧାନ ସଂଗ୍ରହ କଲେ। ଏମାନଙ୍କୁ କୁହାଗଲା ଯେ ତୁମେ ଜୁଟ୍ ବୋରା ଆଣ। ଜୁଟ୍ ବୋରା ଗଭର୍ଣ୍ଣମେଣ୍ଟ ପାଖରୁ ଦିଆଯାଉନାହିଁ। ଯେଉଁ ଜୁଟ୍ ବୋରା ଦିଆହେଉଛି, ସେଟା ବହୁତ ନିମ୍ନସ୍ତର ଜୁଟ୍ ବୋରା। ଏମାନେ ଯେଉଁ 25 ଟଙ୍କା ଲେଖାଏଁ ଜୁଟ୍ ବୋରା କିଣୁଛନ୍ତି, ସେଇ ପଇସା ବି ରାଜ୍ୟ ସରକାର ଚାଷୀମାନଙ୍କୁ ଦେଉନାହାନ୍ତି। ଏବଂ ଏଇ ଜିନିଷଟାକୁ ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଚାଷୀ ଆନ୍ଦୋଳନକୁ ଉଗ୍ର କରିବ ଏବଂ ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରିବ। ଧନ୍ୟବାଦ।
आज ये प्रेस कॉन्फ्रेंस बुलाया गया है। आज ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା हमेशा गरीब, शोषित, मजदूर वर्गों का लेकर के ही राजनीति किया है और आज हम लोग देख रहे हैं कि किसान लोगों को जिस तरह से शोषण किया जा रहा है। आज जो भी धान हो रहा है, उनको हम जब बेचने जाते हैं, गवर्नमेंट तो बोलती है कि हम इतना पैसा देंगे, लेकिन जो स्टाफ जो लेने वाले हैं, वो जब उनको 100 केजी देते हैं तो उसमें 10 केजी, 20 केजी वो काट लेता है। ये खराब है, ये गंदा है, ऐसा करके काट लेते हैं। तो हम लोग ये चीज़ कभी बर्दाश्त नहीं करेंगे। और मैं मोदी के छोटे भाई नवीन पटनायक जी से कहना चाहूँगा, जिस तरह से मोदी जी आज बिजनेसमैन लोगों का सिर्फ लेके चल रहे हैं, यहाँ नवीन पटनायक भी वही काम कर रहे हैं। अगर यही स्थिति बना रहा तो हम लोग गरीब, शोषित, किसान, युवा, इन लोगों को लेकर के पूरा झारखंड मुक्ति मोर्चा उड़ीसा स्टेट में पूरा चक्का बंद कर देगा, चक्का बंद कर देगा।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।